ବ୍ରହ୍ମଗିରି ବିଜୁ ଜନତା ଦଳ ପାଇଁ, ବିଶେଷ କରି ପୁରୀ ଜିଲ୍ଲା ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତିଶାଳୀ କରିବାରେ ସାଥୀ ଜୟନ୍ତ କୁମାର ମହାନ୍ତିଙ୍କର ଆଜି ଯୋଗଦାନ ଦଳକୁ ଶକ୍ତିଶାଳୀ କରିବ। କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର ବ୍ଲକରୁ ଶତାଧିକ ଯୁବକ ଛାତ୍ରମାନେ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ଜୟନ୍ତ କୁମାର ମହାନ୍ତି ଗୋଟେ ଲମ୍ବା ସମୟ ଧରି, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ବ୍ରହ୍ମଗିରି ଏବଂ ପୁରୀ ଜିଲ୍ଲାରେ ବିଜୁ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ସଂଗଠିତ କରିବାରେ ତାଙ୍କର ଗୋଟିଏ ବଡ଼ ଭୂମିକା ଥିଲା। ଗଲା ଜିଲ୍ଲା ପରିଷଦ ନିର୍ବାଚନରେ ସେ ଅଳ୍ପ ଭୋଟରେ ପରାଜିତ ହୋଇଥିଲେ ଏବଂ ଆଜି ବିଜେପି ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ମୁଁ ବ୍ରହ୍ମଗିରିବାସୀ ଏବଂ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଏବଂ ତାଙ୍କର ସହଯୋଗୀମାନଙ୍କୁ ସ୍ୱାଗତ କରୁଛି।